ପିପିଲି ଉପନିର୍ବାଚନ ନେଇ ବଢୁଛି ରାଜନୈତିକ ଉଷ୍ମତା। ଆଜି ନାମାଙ୍କନର ଶେଷ ଦିନରେ କଂଗ୍ରେସ ଓ ବିଜେଡି ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ବିଜେଡି ଦଳରୁ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀ, କଂଗ୍ରେସ ଦଳରୁ ଅଜିତ ମଙ୍ଗରାଜ ଓ ସିପିଆଇ ପ୍ରାର୍ଥୀ ଆଜି ନିଜ ନିଜର ପ୍ରାର୍ଥୀପତ୍ର ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିଛନ୍ତି। ପ୍ରଥମେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ପିପିଲି ଦଳୀୟ କାର୍ଯ୍ୟାଳୟଠାରେ ପହଞ୍ଚି ସ୍ୱର୍ଗତ ପିତାଙ୍କ ଫଟୋରେ ପ୍ରଣାମ କରି ଆଶୀର୍ବାଦ ନେଇ ନିଜ ସମର୍ଥକମାନଙ୍କ ସହିତ ବିରାଟ ପଟୁଆରରେ ନାମାଙ୍କନ ପାଇଁ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲେ। ନିର୍ବାଚନ ରଣାଙ୍ଗନ କ୍ଷେତ୍ରରେ ଜନସାଧାରଣଙ୍କ ଆଶୀର୍ବାଦ ନେଇ ବାହାରିଥିଲେ ପ୍ରତିଭା ତନୟ ରୁଦ୍ର ପ୍ରତାପ। ପାଖରେ ଥିଲେ ଭଉଣୀ ପଲ୍ଲବୀ, ଭିଣେଇ ଅର୍ଦ୍ଧେନ୍ଦୁଙ୍କ ସହ ପତ୍ନୀ ଜାଗୃତି ମହାରଥୀ। ଶତାଧିକ ସମର୍ଥକମାନଙ୍କ ଏହି ଶୋଭାଯାତ୍ରାରେ ନିମାପଡ଼ା ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ମୁଖ୍ୟ ପର୍ଯ୍ୟବେକ୍ଷକ ପ୍ରତାପ କେଶରୀ ଦେବ, ସତ୍ୟବାଦୀ ବିଧାୟକ ଉମାଶଙ୍କର ଦାସ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ସମେତ ରାଜ୍ୟର ଅନେକ ପ୍ରମୁଖ ନେତାମାନେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରା ପିପିଲି ଚାନ୍ଦୁଆ ବଜାର, ଦାଣ୍ଡମୁକୁନ୍ଦପୁର, ମଙ୍ଗଳପୁର, ସାତସଙ୍ଗ ଦେଇ ପୁରୀ ଅଭିମୁଖେ ଗଲାବେଳେ ବାଟର ବିଭିନ୍ନ ସ୍ଥାନରେ କର୍ମୀ ଓ ସମର୍ଥକମାନେ ସାମିଲ ହୋଇ ରୁଦ୍ରଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ମଧ୍ୟ ଆଜି ନାମାଙ୍କନ ଦାଖଲ କରିଛନ୍ତି। ନିଜ କଂଗ୍ରେସ କର୍ମୀ ଓ ସମର୍ଥକମାନଙ୍କ ସହ ଡେଲାଙ୍ଗରୁ ବାହାରି ପିପିଲି ମୁଖ୍ୟ ବଜାର ଦେଇ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲେ। ତାଙ୍କ ସହିତ ରାଜ୍ୟ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ତଥା ପୁରୀ ଜିଲ୍ଲା କଂଗ୍ରେସ ପ୍ରଭାରୀ ବିଜୟଲକ୍ଷ୍ମୀ ସାହୁ, ପିସିସି ମୁଖପାତ୍ର ନିଶିକାନ୍ତ ମିଶ୍ର, ବ୍ଲକ କଂଗ୍ରେସ ସଭାପତି ଜିତୁ ପ୍ରକାଶ ପରିଡ଼ାଙ୍କ ସହ ବହୁ କଂଗ୍ରେସ ବରିଷ୍ଠ କର୍ମୀ ଓ ସମର୍ଥକମାନେ ସାମିଲ ହୋଇଥିଲେ।
ଆଉ ଏଠି କ'ଣ, ପିପିଲିରେ କ'ଣ, ଆମେ ସମସ୍ତେ ଏକାଠି ହେଇକି ଯାଉଛୁ। ଆପଣ ମୋ ପାଖରେ ଦେଖୁଛନ୍ତି ପରା ସମସ୍ତେ, ନିଶିକାନ୍ତ ବାବୁଙ୍କୁ ଦେଖିଲେ, ପୂର୍ଣ୍ଣ ବାବୁଙ୍କୁ ଦେଖିଲେ, ସମସ୍ତେ ଆମେ ଏକାଠି ହେଇକି ଯାଉଛୁ। ଜ୍ଞାନ ବାବୁଙ୍କୁ ଆଜ୍ଞା ବର୍ତ୍ତମାନ ଆପଣ ଦେଖୁଛନ୍ତି, 6-7 ଦିନ ଭିତରେ ଜାଣିପାରିବେ କିଏ ଜିତିବ ବୋଲି। ନାଇଁ, ସେମିତି ମୁଁ କହିପାରିବିନି। ସେଟା ସାଧାରଣ ପିପିଲି ଡେଲାଙ୍ଗର ଜନସାଧାରଣ ହିଁ କହିବେ, ସେଟା ମୁଁ କହିବିନି। ସେମାନଙ୍କର ଆଶୀର୍ବାଦ ଯାହା ଉପରେ ରହିବ, 17 ତାରିଖ ପରେ ଆପଣମାନେ ଜାଣିପାରିବେ।
ବିଗତ 21 ବର୍ଷ ଧରି ଓଡ଼ିଶାରେ ଯେପରି ଶାସନ ଚାଲିଛି, 6 ବର୍ଷ ଧରି ବିଜେପି ସରକାର ଯେମିତି ଚାଲିଛି, ସାରା ଦେଶବାସୀ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ଯଦି ପିପିଲିର ଭାଇ ଭଉଣୀ ମାଆମାନଙ୍କୁ ଉପଲବ୍ଧି କରିବେ ଏବଂ କଂଗ୍ରେସକୁ ସମର୍ଥନ କରିବେ, ତାହେଲେ ଗୋଟେ ପରିବର୍ତ୍ତନର ହାୱା ସାରା ଦେଶରେ ପ୍ରବାହିତ ହେବ।
ଦେଖନ୍ତୁ, ପ୍ରତିକ୍ରିୟା କଂଗ୍ରେସ ଦଳ ଏଆଇସିସି ଯାହାଙ୍କୁ ପ୍ରାର୍ଥୀ ଭାବରେ ରଣକ୍ଷେତ୍ରରେ ଅବତୀର୍ଣ୍ଣ କରାଇଛନ୍ତି, ତାଙ୍କ ପାଇଁ ଦଳ ସମ୍ପୂର୍ଣ୍ଣ ଭାବରେ ଏକାଠି ହେଇ କାମ କରିବ। ତେଣୁ ଆମେ ସମସ୍ତେ ଯୁଦ୍ଧର ମଇଦାନକୁ ଅବିକା ଓହ୍ଲେଇଛୁ। ତେଣୁ ଯୁଦ୍ଧ କରିବାକୁ ସମସ୍ତେ ପ୍ରସ୍ତୁତ ହେଇକି ଆସିଛନ୍ତି। ଆମେ ଶେଷ
କଂଗ୍ରେସରେ ଯେଉଁ କିଛି ଟିକେ ଘଟିଥିଲା, ବିବାଦ ଘଟିଥିଲା ଯେ ପୂର୍ଣ୍ଣ ସ୍ୱାଇଁ ବା ଅଜିତ କାହାକୁ ପ୍ରାର୍ଥୀ କରିବ, ଆଜି ଅଜିତଙ୍କୁ ପ୍ରାର୍ଥୀ କରିଛି, ଏ ନେଇ ସମର୍ଥନ ସମସ୍ତଙ୍କର କେମିତି ରହିବ?
ଦେଖନ୍ତୁ, ସମର୍ଥନ ତ କଂଗ୍ରେସ ଲୋକ ସମସ୍ତେ କଂଗ୍ରେସ ପ୍ରାର୍ଥୀଙ୍କୁ ସମର୍ଥନ କରିବେ ବୋଲି ମୋର ସେ ଆଶା ରହିଛି। ଏବଂ ଅନେକ ସମୟରେ ଯାହା ଦେଖାଯାଏ ଯେ ମଇଁଷି ଶିଙ୍ଗ ଫଟା, ଯୁଝିଲା ବେଳକୁ ଗୋଟା। ତେଣୁ ଆମେ ସେଇ ନିୟମ ଅନୁସାରେ ଚାଲିଛୁ ଏବଂ ପ୍ରାର୍ଥୀଙ୍କୁ ମଧ୍ୟ ମୁଁ କହିବି, କାରଣ ମୁଁ ଯେହେତୁ ପ୍ରଭାରୀ ଇନଚାର୍ଜ, ମୁଁ ଏ ଜିଲ୍ଲାର ଏବଂ ରହିବି ତ ପୁରା ନିର୍ବାଚନ ପର୍ଯ୍ୟନ୍ତ ଏଠି ରହିବି। ଯେପରି ଭାବରେ ପ୍ରତ୍ୟେକ କଂଗ୍ରେସ କର୍ମୀମାନଙ୍କୁ ସେ ନିଜ ସାଙ୍ଗରେ ନେବା ପାଇଁ ଚେଷ୍ଟା କରିବେ, ସେଇଟା ହିଁ ହେବ ଆମର ସବୁଠାରୁ ବଡ଼ ଷ୍ଟ୍ରାଟେଜି। ଏବଂ ଏ ପିପିଲି ମାଟିର ମୁଁ ଆ ଭିତରେ ବୁଲିବା ଭିତରେ ଯାହା ଅନୁଭବ କରୁଛି, ଯାହା ଦେଖୁଛି, ସମ୍ପୂର୍ଣ୍ଣ ଭାବରେ ଅବହେଳିତ। ଏଇଠୁ ଆପଣ 5 କିଲୋମିଟର ଚାଲିଯିବେ, ସେଠି ରାସ୍ତାଘାଟର ଯେଉଁ ଅବସ୍ଥା, ଆମେ ଗାଡ଼ିରେ ଯାଇକିରି ମଧ୍ୟ ସେ ଗାଡ଼ି ଯେପରି ଭାବରେ ଡେଉଁଥିଲା, ମୁଁ ଭାବୁଥିଲି ଏଠି କିପରି ଭାବରେ 20 ବର୍ଷ ଧରି ଏମାନେ ଏଠି ଶାସନ କରିଛନ୍ତି, ବିଜେଡ଼ି ବାଲା ଶାସନ କରିଛନ୍ତି, କ'ଣ ଶାସନ କ'ଣ କରୁଥିଲେ ସେମାନେ? ଏବଂ ଏଠି ଜଣେ ମନ୍ତ୍ରୀ ଥିଲେ, ବାରମ୍ବାର ମନ୍ତ୍ରୀ ହେଇଛନ୍ତି, ବାରମ୍ବାର ଏମଏଲଏ ହେଇଛନ୍ତି, ଏବଂ କ'ଣ କରାଯାଇଛି ଏ ଲୋକଙ୍କ ପାଇଁ? ଲୋକ ସମ୍ପୂର୍ଣ୍ଣ ଭାବରେ ପ୍ରତାରଣା କରାଯାଇଛି।
ଦେଖନ୍ତୁ, ଗତ 2019 ନିର୍ବାଚନରେ ଆପଣ ଦେଖିଥିଲେ, ନାମାଙ୍କନ ପତ୍ର ଠାରୁ ଆରମ୍ଭ କରି ଶେଷ ଫଳାଫଳ ପର୍ଯ୍ୟନ୍ତ ଆପଣମାନେ ଦେଖିଥିଲେ। ଆଜି ନାମାଙ୍କନ, ଆଜି ଏ ଉପନିର୍ବାଚନର ପ୍ରଥମ ପ୍ରସ୍ତୁତି ଆଜି ହେଲା ନାମାଙ୍କନ ଆମର। ଆପଣମାନେ ଦେଖନ୍ତୁ, ଏ କଂଗ୍ରେସ ଲୋକଙ୍କର ଜୋଶ ଦେଖନ୍ତୁ, ଉତ୍ସାହ ଦେଖନ୍ତୁ, କେଉଁ ଭଳିଆ ମନୋଭାବ ନେଇକି ଆଜି କଂଗ୍ରେସ ଲୋକ ଆସିଛନ୍ତି। ଆପଣ ଏଇଥିରୁ ଅନୁମାନ କରନ୍ତୁ ଯେ ଆଗାମୀ ଫଳାଫଳ ଆମ ସପକ୍ଷରେ କେତେ ଦୂର ଯିବ। ଆମେ ଦୃଢ଼ତାର ସହ କହୁଛୁ, ଏ ନିର୍ବାଚନରେ କଂଗ୍ରେସ ନିଶ୍ଚିତ ଭାବରେ ଜିତିବ, ଏଥିରେ ଦୁଇ ମତ ନାହିଁ। ଯେଉଁ ଆଶା ଆକାଂକ୍ଷା ଆମ କଂଗ୍ରେସ ଲୋକଙ୍କର ଥିଲା, ତାକୁ ଆମେ ନିଶ୍ଚିନ୍ତ ଭାବରେ ପରିପୂରଣ କରିବୁ।
ଦେଖନ୍ତୁ, ଏଇଟା ଗୋଟେ କଂଗ୍ରେସର ଗଡ଼। ହୁଏତ 2019 ନିର୍ବାଚନ ପ୍ରକ୍ରିୟା ବହୁତ ଅସୁବିଧା ଭିତରେ ଆମେ ଗଲୁ, କିନ୍ତୁ ବର୍ତ୍ତମାନ କଂଗ୍ରେସର କର୍ମୀଠାରୁ କଂଗ୍ରେସ ପରିବାର ମାନେ ବହୁତ ଆଗ୍ରହ ପ୍ରକାଶ କରିଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଯୁବକମାନଙ୍କର ଆଜି ଜୋଶ ଅଛି, କଂଗ୍ରେସ ନିଶ୍ଚିତ ଭାବରେ ବିଜୟ ହେବ ଏବଂ ବିଶେଷ କରି ଶାନ୍ତି, ପ୍ରଗତି ଏବଂ ମୈତ୍ରୀ, ଏଇ ତିନିଟା ଭାଷା ଆମ ପିପିଲି ଡେଲାଙ୍ଗ ପାଇଁକି ଗୋଟେ ମୂଳଦୁଆ ପଡ଼ିଲା ବୋଲି ଆଜି ଆମେମାନେ ଉପଲବ୍ଧି କରୁଛୁ।
ଆଜି ନାମାଙ୍କନର ଶେଷ ଦିନରେ ଶେଷ ହୋଇଛି ନାମାଙ୍କନ ଦାଖଲ। ରଣକ୍ଷେତ୍ର ପ୍ରସ୍ତୁତ, ରଣାଙ୍ଗନ ନେତା ବି ପ୍ରସ୍ତୁତ। ଖାଲି ଦେଖିବାକୁ ବାକି ରହିଲା ଏପ୍ରିଲ 17ରେ ପିପିଲି ଜନାଦେଶ କାହା ସପକ୍ଷରେ ଯାଉଛି, କିଏ ବାଜି ମାରୁଛି ପିପିଲି ଆସନ। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରିସଙ୍କ ଜ୍ଞାନକୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି।
ଲୋକଙ୍କ ଭାବନାର ଫାଇଦା ଉଠାଉଛନ୍ତି ଏହି ଆତ୍ମଘୋଷିତ ବାବା। କଥା ନ ମାନିଲେ ଦେଉଛନ୍ତି ହତ୍ୟା ଧମକ, ଯାହାକୁ ନେଇ ଏବେ ଗ୍ରାମବାସୀଙ୍କ ମନରେ ଉଠିଛି ଅସନ୍ତୋଷର ନିଆଁ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଗୋଳାମାଳ ଗାଁରେ ଥିବା ଏକ ବାବା ମଠରେ ରୁହନ୍ତି ଏହି ବାବା। ଧୀରେ ଧୀରେ ବାବାଙ୍କ ଏହି କଳା କାରନାମା ଓ ଦବଙ୍ଗିରି ଉପରୁ ପରଦା ଉଠିଛି। ବାବା ତୁଳସୀ ବାଦଲ ଦାସ ସେ ନିଜ ପାଖରେ ଟାଙ୍ଗି, ଚକୁ, ଅନ୍ୟାନ୍ୟ ପୂଜା ସାମଗ୍ରୀ ରଖିବା ସହ ଲୋକଙ୍କୁ ଜୀବନରୁ ମାରିଦେବା ଧମକ ଦେଉଥିବା ଗ୍ରାମବାସୀମାନେ ଜାଣିବା ପରେ ଉତ୍ତେଜିତ ହୋଇ ତାଙ୍କୁ ଏକ ଗଛରେ ବାନ୍ଧିଦେବା ସହ ସଇଁତଳା ପୋଲିସକୁ ଖବର ଦେଇଥିଲେ। ପରେ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟାଙ୍ଗି ଓ ଚକୁ ସହ ବାବାଙ୍କୁ ପୋଲିସ ହିଫାଜତରେ ଥାନାକୁ ନେଇଛନ୍ତି। ପରେ ସେ ପୋଲିସ ଅଧିକାରୀଙ୍କ ନିକଟରେ ନିଜର ସବୁ ଭୁଲ ସ୍ୱୀକାର କରିଛନ୍ତି। ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫଆଇ ସମାଚାର।